ନମସ୍କାର ଦର୍ଶକ ବନ୍ଧୁ, କୁକରି ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁନା ମାଛ ତାୱା ଫ୍ରାଏ। ଆସନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଏକ ପାତ୍ରରେ ଚୁନା ମାଛକୁ ସଫା କରି ରଖିଛେ। ସେଥିରେ ମ୍ୟାରିନେଟ୍ ପାଇଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ତା ସହିତ ମାଛ ମସଲା ଏଡ୍ କରିନେଇ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା, ଯେମିତିକି ସମସ୍ତ ମସଲା ମାଛ ସହିତ ଭଲ ଭାବରେ ମ୍ୟାରିନେଟ୍ ହୋଇଯାଏ। ବର୍ତ୍ତମାନ ଆମର ଚୁନା ମାଛ ମ୍ୟାରିନେଟ୍ ରେଡ଼ି ଅଛି। ମିଡ଼ିୟମ୍ ହିଟ୍ରେ ଏକ ତାୱା ନେବା, ସେଥିରେ ଅଳ୍ପ ସୋରିଷ ତେଲ ଏଡ୍ କରିବା। ତେଲ ଗରମ ହୋଇ ଆସିଲେ କଟା ପିଆଜ ଏଡ୍ କରି ଭାଜିବା ଆରମ୍ଭ କରିବା। ପିଆଜକୁ ଅଧିକା ନ ଭାଜି ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ କଟା ଟମାଟୋ ଏଡ୍ କରିନେବା। ପୁଣି ଥରେ ଭାଜିବା ଆରମ୍ଭ କରିବା। ଅଳ୍ପ ଭାଜି ହୋଇ ଆସିଲେ ଅଳ୍ପ କଟା କଞ୍ଚା ଲଙ୍କା ମଧ୍ୟ ଏଡ୍ କରିବା ଏବଂ ପୁଣି ଥରେ ସମ୍ପୂର୍ଣ୍ଣ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଟମାଟୋ ଭଲ ଭାବରେ ଭାଜି ହୋଇଯାଇଛି। ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚୁନା ମାଛକୁ ଏଡ୍ କରିନେବା। ପିଆଜ ଭଜା ସହିତ ମାଛକୁ ଭଲ ଭାବରେ ମିଶାଇ ନେଇ ମିଡ଼ିୟମ୍ ହିଟ୍ରେ ଭାଜିବା ଆରମ୍ଭ କରିବା। ଧ୍ୟାନ ଦେବା ଯେପରି ଆମର ମାଛ ଗୁଣ୍ଡ ହୋଇନଯାଏ, ତେଣୁ ଧୀରେ ଧୀରେ ହାଲକା ଭାବେ ଭାଜିବା। ମାଛକୁ ଖେଳାଇ ନେଇ ଗୋଟିଏ ପାର୍ଶ୍ୱ ଭାଜି ହୋଇଯିବା ପରେ ଅନ୍ୟ ପାର୍ଶ୍ୱକୁ ଭାଜି ନେବା। ଏହି ପ୍ରକ୍ରିୟାକୁ ରିପିଟ୍ କରି ମାଛକୁ ଲାଇଟ୍ କୁରକୁରା ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ହେଲ୍ଦି ଆଣ୍ଡ ଟେଷ୍ଟି ଚୁନା ମାଛ ଭଜା ବହୁତ ବଢ଼ିଆ ଭାବରେ କୁକ୍ ହୋଇଯାଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଅପେକ୍ଷା ନକରି ମାଛକୁ ଏକ ପାତ୍ରରେ ବାହାର କରିନେବା। ପଖାଳ ଭାତ ସହିତ ଗରମା ଗରମ ଚୁନା ମାଛ ଭଜାର ଆନନ୍ଦ ଉଠାଇପାରିବା। ଏମିତି ଥରେ ଚୁନା ମାଛ ଭଜା ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।